ଗତକାଲି ପୌର ପରିଷଦ ନିର୍ବାଚନ ପାଇଁ ବିଜେଡିର ସମସ୍ତ କାଉନସିଲର ଓ ଚେୟାରମ୍ୟାନ୍ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆଜି କଂଗ୍ରେସ ଓ ବିଜେପି ପକ୍ଷରୁ ତୁଷୁରା ଏନ୍ଏସିରେ ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ନାମାଙ୍କନର ଶେଷ ଦିନ ଥିବାବେଳେ ସମସ୍ତ 11ଟି ୱାର୍ଡର କଂଗ୍ରେସ ଓ ବିଜେପି ଆଶାୟୀ କାଉନସିଲର ଓ ଚେୟାରମ୍ୟାନ୍ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଏ ଅଞ୍ଚଳର ସମର୍ଥକଙ୍କ ସହ ଏକ ରାଲି କରି ସହର ପରିକ୍ରମା କରି ତୁଷୁରା ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପଟେଲଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ଅପରପଟେ ଆଜିର ଏହି ସମସ୍ତ ୱାର୍ଡର କାଉନସିଲର ଓ ଚେୟାରମ୍ୟାନମାନଙ୍କୁ ଟିକେଟ୍ ଦେବା ପାଇଁ ବଲାଙ୍ଗୀର ବିଜେପିର ପୂର୍ବତନ ଏମ୍ପି ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ ଯୋଗଦେଇ ପ୍ରାର୍ଥୀମାନଙ୍କୁ ବିଜୟ ଲାଭ କରିବା ପାଇଁ ଉତ୍ସାହିତ କରିଥିଲେ ଓ ନିଶ୍ଚିତ ଭାବରେ ତୁଷୁରା ଏନ୍ଏସି ବାସୀ ବିଜେପିର ଅଧ୍ୟକ୍ଷ ବସାଇବେ ବୋଲି ଆଶାବ୍ୟକ୍ତ କରିଛନ୍ତି। ଅପରପଟେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ପୁତ୍ର ସିମରନ ସିଂ ଭୋଇ ଯୋଗଦେଇ ନିଶ୍ଚିତ ଭାବରେ ତୁଷୁରା ଏନ୍ଏସି ବାସିନ୍ଦା ଅଞ୍ଚଳର ଉନ୍ନତି ପାଇଁ କଂଗ୍ରେସର ଚେୟାରମ୍ୟାନ୍ ଗଢ଼ିବେ ବୋଲି କହିଛନ୍ତି।
ଦଳର ତରଫରୁ ଦାୟିତ୍ୱ ଦିଆହେଇଥିଲା ଏଇଠି ଆସିକରି ଦଳର ପ୍ରାର୍ଥୀମାନଙ୍କ ଟିକେଟଟା ପହଞ୍ଚାଇବା ପାଇଁ। ମୁଁ ସେ ଟିକେଟ ପହଞ୍ଚାଇବା ପାଇଁ ଆସିଥିଲି। ଦଳର ପ୍ରାର୍ଥୀମାନେ ନାମାଙ୍କନ ଏବେ ଦାଖିଲ କରୁଛନ୍, ସରି ନାହିଁ ଦାଖିଲ କରିବାଟା। ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ ଆମର ବେଣୁଗୋପାଳ ସାହୁ, ସେ ତାଙ୍କର ନମିନେସନ୍ ସରିଛି। ବାକି 11ଟି ୱାର୍ଡ଼ର କାଉନସିଲରମାନଙ୍କର ନମିନେସନ୍ ଚାଲିଛି। ଟିକେଟ୍ ଆମେ ଦେଇଦେଇଛୁ। ବର୍ତ୍ତମାନ ବିଜେପି ଯେଉଁଠି ବି ଲଢ଼ୁଛି, ଜିତିବା ପାଇଁ ହିଁ ଲଢ଼ୁଛି ଏବଂ ଆମର ସମ୍ପୂର୍ଣ୍ଣ ଆଶା ଅଛି କି ଭଲ ପ୍ରଦର୍ଶନ ହେବ। ଭାରତୀୟ ଜନତା ପାର୍ଟି ଏଥର ହେଇପାରେ, ଯାହା ଲୋକଙ୍କ ଉତ୍ସାହ ଦେଖିକରି ଯାହା ଜଣାପଡ଼ୁଛି, ଭାରତୀୟ ଜନତା ପାର୍ଟି ଦୁସରା ଏନ୍ଏସି ଦଖଲ କରିବ।
ପ୍ରକୃତରେ ଆପଣମାନେ ଜାଣିଛନ୍ତି ତୁଷୁରାର ମୁଖ୍ୟ ସମସ୍ୟା, ଏ ଅଞ୍ଚଳର ମୁଖ୍ୟ ସମସ୍ୟା ପ୍ରାୟତଃ ମାନେ କହିଲା ହେଲା ଯେ ଆମ ଡାକ୍ତରଖାନା, ଯାହାକି ସାଧାରଣ ବ୍ୟକ୍ତି ବିଶେଷ ସାଧାରଣ ଇଞ୍ଜେକ୍ସନଟେ ନେବାର୍ ଲାଗି ବି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଦୌଡ଼ୁଛନ୍। ଦ୍ୱିତୀୟ ମୁଦ୍ଦା ହେଲା ଯେ ବିକାଶ, ଏଇନା ବିକାଶ ଯାଇକି ମଦ ଭାଟିରେ ଥୁଇଛେ ଆର୍ ବିକାଶର କିଛି ବି ରତେ ବି ମାନେ ତାର ସଂକେତ ନାହିଁ ଏ ଜାଗାରେ, ଯେନ୍ଟାକି ଆଗାମୀ ଦିନରେ ଆମେ ଭାବୁଛୁ ଯେ ମୋତେ ଯଦି ଅଞ୍ଚଳର ଲୋକ ଆଶୀର୍ବାଦ କରନ୍, ପହଲା ମୁଦ୍ଦା ମୋର ରହିବା ଏ ଯେ ଯେନ୍ ହସ୍ପିଟାଲଟା ଅଛି, ହସ୍ପିଟାଲଟାକେ ଗୋଟେ ସହରାଞ୍ଚଳ ହସ୍ପିଟାଲ ଭାବରେ ମାନ୍ୟତା କେମିତି ମିଳିବ, ତାର ଲାଗି ମୁଁ ସଂଘର୍ଷ କର୍ମି। ଦ୍ୱିତୀୟତଃ ହେଲା ଯେ ବିଭିନ୍ନ ଗ୍ରାମର ଯେଉଁ ସମସ୍ୟା ଅଛି, ସେଟା ସେ ସମସ୍ୟା ଆସି ଆଜି ପର୍ଯ୍ୟନ୍ତ ସେ ସ୍ଥିତିରେ ରହିଛି, ଯାହାକି ପ୍ରତି ଗାଁର ଲୋକ ହଇରାଣ ହରକତ ହେଉଛନ୍ତି। ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିତରେ କ୍ଷମତା ରହିଯାଇଛି, ବିକାଶ ତ ଦୂରର କଥା, ଏଠି ବିନାଶର ଗୋଟେ ଆଭାସ ମିଳୁଛି। ତେଣୁ ଆଗାମୀ ଦିନରେ ଯଦି ଲୋକ ମୋତେ ଆଶୀର୍ବାଦ କରନ୍ତି, ତାହେଲେ ମୁଁ ଲୋକଙ୍କର ବିକାଶ ପାଇଁ ସଂକଳ୍ପ ନେଇ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛି।
ମେନ୍ ମୁଦ୍ଦା ହେଲା ମେଡ଼ିକାଲ। ମେଡ଼ିକାଲ ଲାଗି ଆଜି ସବୁ ପଞ୍ଚାୟତ, ସବୁ ଆମର ଚାରିଟା ଡିଷ୍ଟ୍ରିକ୍ଟ ଅସୁବିଧା ହେଉଛି। ମେନ୍ ମୁଦ୍ଦା ହେଉଛି ଆମର ମେଡ଼ିକାଲ, ଦୁଇ ନମ୍ବର ହେଉଛି ବନ୍ଦ ରାସ୍ତାଘାଟ। ତିନିଟା ମୁଦ୍ଦା ଆମେ ଲୋକ ନିକେ ଭିକ୍ଷା ମାଗିଯିବୁ ଭୋଟ ଭିକ୍ଷା।
ଜିତିଲେ ଆପଣ କାଁ କାଁ ବିଶେଷ ଧ୍ୟାନ ଦେବେ?
ବିଶେଷ ଧ୍ୟାନ ମେଡ଼ିକାଲ ଏକ ନମ୍ବରରେ।
ଆଉ କାଁ କାଁ ଧ୍ୟାନ ଦେବେ ଆଜ୍ଞା?
ରାସ୍ତାଘାଟ ଧ୍ୟାନ ଦିଆଯିବା, ଯେନ୍ଟା ଆଜି ଧୁଇଲ ଖାଇ ଲୋକ ମରୁଛନ୍, ଆକ୍ସିଡେଣ୍ଟ ହେଉଛି, ରାସ୍ତାଘାଟ କୋଉଟା ଠିକ୍ ନାଇଁ ନ, ସବୁ ପିସି କାରବାର ଚାଲିଛି ତୁଷୁରା ଏନ୍ଏସିରେ, ଯେନ୍ଟାକି ଆମେ ତାର ବନ୍ଦ କରାଯିବା, ଠିକା କାମ ହିଁ ବନ୍ଦ କରାଯିବା, ଯେନ୍ଟାକି ପଡ଼ା ୱାଇଜ୍ କାମ ହେବା।
ବଲାଙ୍ଗୀରରୁ ସୋମପ୍ରସାଦ ସାହୁଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।